କୋର୍ଟରୁ ସମନ ଆସିଛି ବାବା ସ୍ୱାଇଁକି ଦବାର।
ବାବା ସ୍ୱାଇଁ?
ଆଜ୍ଞା।
ବାବା ସ୍ୱାଇଁ କେତେ ପ୍ରକାର ବାବା ସ୍ୱାଇଁ ଆମ ଗାଁରେ ଅଛନ୍ତି? ତିନି ପ୍ରକାର ବାବା ସ୍ୱାଇଁ।
ତିନି ପ୍ରକାର?
ହଁ, ମାନେ ତିନି ଜଣ ଅଛନ୍ତି।
ଆଜ୍ଞା।
କାହାକୁ ଖୋଜୁଛନ୍ତି ଆପଣ? ମୋ ନାଁ ବି ବାବା ସ୍ୱାଇଁ।
ଟାଉଟର ବାବା ସ୍ୱାଇଁ।
ଆହା, ଟାଉଟରିଆ ବାବା ସ୍ୱାଇଁ। ସିଏ ଟାଉଟରିଆ, ସିଏ ବା କାଲି ମରିଗଲା। ଓହୋ, ସବୁଜ ବାଣକୁ ସୁପ୍ରିମକୋର୍ଟଙ୍କ
ଭାଇ, ଟିକେ ରହିବ।
ଆଜ୍ଞା।
ଏ ଜାହାଙ୍ଗୀରାବାଦ ଏଇ ଗାଁଟା?
ଜାହାଙ୍ଗୀରାବାଦ।
ଆଉ ବାବା ସ୍ୱାଇଁ ଜଣେ ଅଛନ୍ତି?
ବାବା ସ୍ୱାଇଁ।
ହଁ,
ଏ, ରହିଯାଅ।
କୋର୍ଟରୁ ସମନ ଆସିଥିଲା।
କଣ ହେଇଛି?
ଆପଣ କୋର୍ଟରୁ ସମନ ଆସିଛି ବାବା ସ୍ୱାଇଁ ନାଁରେ।
ବାବା ସ୍ୱାଇଁ?
ଆଜ୍ଞା।
କଣ ତମେ ଜାଣିଛ? ତମେ କାହିଁ ଏଠି ମୁହଁଟାକୁ ଟଙ୍ଗ ଟଙ୍ଗ କରୁଛ?
ଗଲା ସେ ସାର୍ ପଚାର।
ଏ, ବଡ ଲୋକ ଏଠି କଥାବାର୍ତ୍ତା ହଉଛନ୍ତି, ତମେ ଛୋଟ ପିଲା ଏଠି କଣ କଥାବାର୍ତ୍ତା କରୁଛ?
ଭାଇ, ଆପଣ ଯାଆନ୍ତୁ।
ଏ!
ନାଇଁ, ଆପଣ ଯାଆନ୍ତୁ, ବାବା ସ୍ୱାଇଁ।
ଯା ଏଠୁ। ସମାଜକନ୍ଦ।
ଆଜ୍ଞା।
ତାଙ୍କ ସମାଜକନ୍ଦ।
ଆଜ୍ଞା।
ଆପଣ ବସନ୍ତୁ, ଗାଡିରେ ବସିଥାନ୍ତୁ। କଣ ହେଇଛି କହିଲେ?
ନାଇଁ, ଆଜ୍ଞା, ସେଇଠି ଚାଲନ୍ତୁ, ବସିକି କଥା ହେବା ଆଉ।
ଆଉ ଆସନ୍ତୁ, ଆଇଲେ ନା। ଛୋଟ ଛୁଆ ଯୋଉଠି ଠିଆ ହେବେ ସେ ସେଠି ଚାଲି ଶଳା କଣ କହିବ, ଭଲେଇ ଖାଇବା ଶିଖିନାହାନ୍ତି, ଇଏ ଚାଲି ଆଇଲା ଏଠି ବଡ଼ ଲୋକଙ୍କ ପାଖରେ ଏଠି ଠିଆ ହେଇ କଥାବାର୍ତ୍ତା କରିବାକୁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆଜ୍ଞା।
ଆପଣ ତ କଣ ହେଇଛି କହିଲେ? ଏଇଠି ବସନ୍ତୁ। ସାମାନ୍ୟ କଣ ଏଇଟା, କଣ ଏଇଟା ଧରୁଛନ୍ତି?
କୋର୍ଟରୁ ଗୋଟେ ସମନ ବାବା ସ୍ୱାଇଁ।
ସେଇଆ ବା ମୁଁ ଦେଖି ସାରିଲିଣି ସେ ଜିନିଷ।
ବାବା ସ୍ୱାଇଁ ନାଁରେ ଆସିଛି।
ଓହୋ, କଣ ହେଇଛି କଣ?
କୋର୍ଟରୁ ସମନ ଆସିଛି ବାବା ସ୍ୱାଇଁକି ଦବା।
ବାବା ସ୍ୱାଇଁ?
ଆଜ୍ଞା।
ବାବା ସ୍ୱାଇଁ କେତେ ପ୍ରକାର ବାବା ସ୍ୱାଇଁ ଆମ ଗାଁରେ ଅଛନ୍ତି? ତିନି ପ୍ରକାର ବାବା ସ୍ୱାଇଁ।
ତିନି ପ୍ରକାର?
ହଁ, ମାନେ ତିନି ଜଣ ଅଛନ୍ତି।
ଆଜ୍ଞା।
କାହାକୁ ଖୋଜୁଛନ୍ତି ଆପଣ? ମୋ ନାଁ ବି ବାବା ସ୍ୱାଇଁ।
ଟାଉଟର ବାବା ସ୍ୱାଇଁ।
ଆହା, ଟାଉଟରିଆ ବାବା ସ୍ୱାଇଁ। ସିଏ ଟାଉଟରିଆ, ସିଏ ବା କାଲି ମରିଗଲା। ଆପଣ ଆଜି ଏବେ ଆସି ଖୋଜିଲେ କଣ ହବ? ଇଏ ଆଉ କିଛି ହେଇପାରିବନି।
ଆଉ
ମୋ ନାଁ ହଉଛି ବାବା ସ୍ୱାଇଁ ଯେ, ମୁଁ କିନ୍ତୁ ମୋତେ ଡାକନ୍ତି ଗେଡୁ ବାବା ସ୍ୱାଇଁ ମୋ ନାଁ।
ଆଜ୍ଞା। ଆଉ ସେ ବାବା ସ୍ୱାଇଁ ଘର କୋଉଠି?
ସେ ବାବା ସ୍ୱାଇଁ ଘର ଓ ସେ ଛକକୁ ପଳେଇବେ, ଓ ସେ ଛକରୁ ଏମିତି ଡାହାଣକୁ ବସିଯିବେ, ଡାହାଣ ପଟେ, ସେଇ ଡାହାଣ ପଟେ ତାଙ୍କ ଘର। ଆଜ୍ଞା, କଣ ତାଙ୍କ ନାଁରେ ରଫା ଦଫା କଣ ହେଇଛି ତାଙ୍କର?
ଆସିଛି, କୋର୍ଟରୁ ସମନ ଆସିଛି ଆଉ ତାଙ୍କର
କଣ ହେଇଛି କଣ ଦେଖେଇଲେ? ସେଟା ଶଳାଟା ବା ବୁଢା ଚୋରୁଟା।
ଆହା।
ସେ କଣ ତାକୁ କଣ ଗାଁରେ କଣ କେହି ଲୋକ ଭଲ ପାଆନ୍ତି? ସବୁବେଳେ ଚୋରି ଚାପଡ଼ା ସବୁବେଳେ ତାର। ଆଉ ଆହା, ଦେଖେଇଲେ, ଦେଖଉନାହାନ୍ତି ଟିକେ, ଦେଖାନ୍ତୁ, ଦେଖାନ୍ତୁ।
ଦେଖନ୍ତୁ, ଆପଣ ପଢିପାରିବେ ସେ ଯୋଉ ଲାଗିଛି କୋର୍ଟରେ?
ହଁ।
କହିଦଉଛି, ଶୁଣୁ।
ହଁ, ଶୁଣିଲେ, ଶୁଣେଇଲେ ବିଜୟ, ଶୁଣୁଥା ଖାଲି ଟିକେ।
ବାବାଜୀ ସ୍ୱାଇଁ, ଜାହାଙ୍ଗୀରାବାଦ। ବୁଝିପାରିଲେ?
ହୁଁ।
ସେ ରିସେଣ୍ଟ ଏବେ ଗୋଟେ ଗଣେଶ ପୂଜା ହେଇଥିଲା। ସେଠି କଣ ସେଉ ବୁନ୍ଦି 12,000 ଟଙ୍କା ଖାଇ ଦେଇଛନ୍ତି, କଣ ମୂଷା ପଡିଥିଲା କହିକି।
ଆହା, ଦେଖିଲି।
ସେ କେସଟା ଗଲା। ତାପରେ କାହା ବିଲରୁ ମୁଗ ଫୁଗ ଚୋରି କରିଥିଲେ, ତାକୁ ଝିଅ ଘରକୁ ପଠେଇଥିଲେ।
ଶଳା ସବୁ ଦଫା ନାଗିଛି ଆଉ।
ଛେଳି ଚୋରି କରିଥିଲେ, ସନିଆ ମା କି ଗୋଟେ ତାଙ୍କ ବାରିରେ।
ଆହା, ଇଏ ସନିଆ ହାର ଯୋଉ ଛେଳି ଚୋରି କରିଥିଲା, ସେ ଦଫା ବି ନାଗିଛି। ଶଳା ମଲା ପଡି, ସିଏ ତ ମରିଗଲା, ଆଉ କୋର୍ଟରେ ଆଉ କେସ୍ ହେଲେ କଣ ହବ?
ଆଉ କଦଳୀ କାନ୍ଦି ଚୋରି ବି ଲାଗିଛି।
ଆହା। ଦେଖିଲେ, ଗୋଟେ ପାଣି କଖାରୁ ଚୋରି କରିଥବ, ଏଇ ଦିନ ରିସେଣ୍ଟ କେସ୍ ଗୋଟା ଅଛି କି?
ଆଉ ଗୋଟେ ବାଉଁଶ ପୋଲ ହେଇଥିଲା, ଫେର ପକ୍କା ପୋଲ ହେଇଛି, ସେଥିରେ ବି ପଇସା ମରା ହେଇଛି। ଏଟା ପ୍ରବଳ କେସ୍ ଆପଣ ପଡ଼ିଛି, ଦଫା ପୁରା ଲାଗିଛି, ୱାରେଣ୍ଟ ବୁଲିବ ତା ନାଁରେ।
ଓହୋ, ହଉ ସାର୍।
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ଆପଣ ଗାଡ଼ିରେ ଯାଆନ୍ତୁ, ସେଇଠି ତା ଘରଟା, ସେଇଠି ତାକୁ ଯାଇକି ଭେଟ ସାକ୍ଷାତ କରନ୍ତୁ।
ସାର୍, ୱାରେଣ୍ଟ ବୁଲିଲେ କଣ ବାବା ସେ ତ
ହଁ, ଧରା ହବ ନିଶ୍ଚିତ।
ଧରା ହବ କଣ, ସିଏ ତ ସଫା ହେଇଗଲାଣି, ଧରିବ କିଏ ଆଉ? ସିଏ ଆଉ କିଏ ଯିବ ଜେଲ?
ଆମେ ଡେଥ୍ ସାର୍ଟିଫିକେଟ ଫାର୍ଟିଫିକେଟ ଦେଖିବୁ ତାପରେ।
ହଁ, ସେଇଆ ଯାଆନ୍ତୁ, ଆପଣ ତାଙ୍କ ଘରେ ଦେଖନ୍ତୁ।
ଆଜ୍ଞା।
ହଁ, ଆପଣ ଆଉ ଲେଟ୍ କରନ୍ତୁନି, ଯାଆନ୍ତୁ ଦେଖନ୍ତୁ। ତାଙ୍କ ଏଇ ଗୋଟାଏ ରୋଡ, ଗୋଟିଏ ରୋଡ।
କୋଉ ପଟେ ଯିବାକୁ କହିଲେ, କୋଉ ପଟେ ଯିବାକୁ ପଡ଼ିବ? ଏଇ ପଟେ।
ନେଇନାହାନ୍ତି ଭାଇ ଯୋଉ।
ମୁଁ କାହିଁ ଯିବି? ସିଏ ତାଙ୍କର ଆଇଛନ୍ତି ଯିବେ, ମୁଁ ସେ କେସରେ ମୁଣ୍ଡ ପୁରେଇବି?
ଆପଣ ଟିକେ ସାହାଯ୍ୟ
ନାଇଁ ଆଜ୍ଞା, ସେ ଚୋରି ଚପଟ କେସରେ ମୁଁ ଜମା ସେଗୁଡାକ ମୁଣ୍ଡ ପୁରେଇବି।
ଆଜ୍ଞା।
ସେଗୁଡାକ ଭାରି ରିସ୍କ କାମ ସେଗୁଡାକ।
ଠିକ ଅଛି।
ତମେ ନେଇଗଲେ ଭଲ ହୁଅନ୍ତା।
ନାଇଁ, ମୁଁ ଯିବିନି।
ଆଉ ଆମେ ଆସୁଛୁ ତାହେଲେ।
ଆଜ୍ଞା।
ଆଗରେ।
ଆଜ୍ଞା, ଏଇ ଆଗରେ ଯାଆନ୍ତୁ।
ହେଇ ହଇଓ ଭାଇ ବାବୁ।
ହଁ।
ଇଏ ସବୁ ଯାକ ଦଫା ବା ତମରି।
ଓହୋ।
ହଁ?
ମୁଁ କଣ ଜାଣିନି ମୋରି? ମୁଁ ବା ନିଜେ ପ୍ରତ୍ୟକ୍ଷ ବ୍ୟକ୍ତି ମୁଁ।
ହଁ, ଆଉ ମରିଗଲା?
କିନ୍ତୁ କଣ କରାଯିବ?
କୋର୍ଟ ଛାଡ଼ିଦବ?
କଣ?
କୋର୍ଟ ଛାଡ଼ିଦବ?
ବାବା ସାଇଁ ବା ମରିଯାଇଛି କାଲି।
କଣ ତାର ତ ପୁଣି ଡେଥ୍ ସାର୍ଟିଫିକେଟ୍ ଯୋଉ କହିଲେ।
ଓହୋ, ହଇ ଶୁଣୁ, ବାବା ସ୍ୱାଇଁ ଗୋଟା ଏମିତିଆ ମଣିଷ, ବୁଝିପାରୁଛୁ?
ହଁ।
ସବୁ ଜାଗାରେ ଥବ, କିନ୍ତୁ କୋଉଠି ନଥବ।
ଆଚ୍ଛା।
ଏଇଟା ମନେ ରଖିଥବୁ।
ଆଉ ଦେଖ ସେ
ଦେଖ, ମୁଁ ବା ଯେମିତି ଦେଖିଦେଲି ଇଏ ନାଲି ଗାଡି, ମୁଁ ଜାଣିଲି ଇଏ କୋର୍ଟରୁ ଆଇଛନ୍ତି। ତେଣୁକରି ମୋ ବୁଦ୍ଧି ମୁଁ ଆପ୍ଲାଏ କଲି। ତେଣୁକରି ମୁଁ ବା ସବୁବେଳେ କଥାକୁ କଥା ଖଞ୍ଜିକି ରଖିଛି।
ଇଏ ଆପ୍ଲାଏ ତ ତମେ ବଞ୍ଚି ପାଇଲେ ହବ ନା ଆଉ ଖାଲି ଇଏ କରିବ।
ଓହୋ। ମୁଁ ବା ସବୁ କଥା କଥା କଣ ଖଞ୍ଜିକି ରଖିଛି? ଢୋଲୁ ବାବା ସ୍ୱାଇଁ, ଗେଡୁ ବାବା ସ୍ୱାଇଁ, ଟାଉଟରିଆ ବାବା ସ୍ୱାଇଁ।
ତିନିଟା ବାବା ସ୍ୱାଇଁ ରଖିଛି ମୁଁ। ସବୁ ଯାକ, କିନ୍ତୁ ଗୋଟାଏ ବାବା ସ୍ୱାଇଁ ହଉଛି ମୁଁ। ଆଉ ତ ଗାଁରେ କେହି ନାହାନ୍ତି ଆଉ।
ଆଉ ସେ ତ ବାବା ସେଇ ହେଇ ଯିବେ, ଢୋଲୁ କିଏ, ମର୍ଜି କିଏ, କାହାରି ପତା ପାଇବେନି, ଫେରିକି ଯିବେ ଆଉ।
ଫେରିକି ଯିବେ ଆଉ କଣ। ହଇ ଶୁଣୁ ବିଜୟ, ମତେ ଅବିକା କେତେ ବର୍ଷ?
ହଁ, 72 73 ଖଣ୍ଡେ ହେଇଗଲାଣି।
72, 73 ଚାଲିବ। ଏଇ ଆଉ 8-10 ଦିନ 73 ଚାଲିବ।
ହଁ ହଁ
ଆମର ଗୋଟେ ଏମିତିଆ ଆଇନ, ସେ ବା 20 ବର୍ଷ ଖୋଜି ଖୋଜିକା ସେଇଠୁ କେସ୍କୁ ରଫା ଦଫା କରିଦେବେ, ସେଇଠୁ ସଫା। ଆଉ କଣ, 20 ବର୍ଷ ପରେ ମୁଁ ତ ନଥେବି ଆଉ କଣ।
ହଁ, ବଢିଆ, ତାହେଲେ ଏମିତିଆ ବୁଦ୍ଧି ଅଛି।
ଆଉ।
ଆ ହୋ, ମୁଁ କହିଲି କାଳେ ପୁଣି ବୁଲି ବୁଲି କାଳେ ଆସିବ।
ଏ ବର୍ଷକୁ ବର୍ଷ ଆସୁ, ସମନ ଆସୁ, କେତେ ଆଉଛି, ତାରିଖ କେତେ ପଡିବା କଥା ପଡୁ।
ହଉ, ଦେଖିବା।
ପଡୁ। କିନ୍ତୁ ହେଇନା ବାବା ସ୍ୱାଇଁ ଝୁକେଗା ନେଇ।
ନା, ଝୁକେ କାଣି ତିନି ଦଫା। ତିନି ଦଫା ଭାଇ ଲାଗିଛି, ଦେଖ।
ଲାଗୁ।
କୋଉ ଦଫାରେ ଧରୁଛନ୍ତି ସିଏ।
ହଉ।
ସେ ବା କୋର୍ଟ।
ହଉ, ସେ ଧରନ୍ତୁ।
ମତେ କାଇଁ କେମିତି କେମିତି ଲାଗୁଛି ଆଉ।
ହଉ।
ହଉ, ଦେଖ।